Hello friends, good morning. ଆଜି ଆପଣଙ୍କୁ ମୁଁ ବନ୍ଧାକୋବି ତରକାରୀ କେମିତି ହୁଏ ତା ରେସିପି ବତାଇବାକୁ ଯାଉଛି। ଦେଖନ୍ତୁ, ମୁଁ ବନ୍ଧାକୋବି ଚୁନ ଚୁନ କରି କାଟି ଦେଇଛି ଆଉ ରଖିଛି କିଛି ଗାଜର। ବର୍ତ୍ତମାନ ଗାଜର କଟା ହେଉଛି। ମୁଁ ଛେଚା ମସଲାରେ କେମିତି ବନ୍ଧାକୋବି ତରକାରୀ କରିବି, ଆପଣଙ୍କୁ ରେସିପିଟା ବତେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବନ୍ଧାକୋବି ଗାଜରକୁ କାଟିକିନା ଭଲ ଭାବରେ ସିଝେଇ ଦେଇଛି ହଳଦୀ ଲୁଣ ଦେଇକି ପ୍ରେସରରେ। ଦେଖନ୍ତୁ, ସିଝି ଯାଇଛି। ତାପରେ ମୁଁ ମସଲା ଟମାଟୋ ସଜାଡ଼ି ଦେଇଛି, ଅଦା, ରସୁଣ, ଅଳ୍ପ କିଛି ପିଆଜକୁ ଛେଚି ଦେଇଛି, ଆଉ କିଛି ରଖିଛି ଜାରିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ରୋଷେଇ। ଦେଖନ୍ତୁ, ଫାଷ୍ଟ ମୁଁ ତେଲ ପକାଉଛି। ହେଲା, ଦେଖନ୍ତୁ, ବର୍ତ୍ତମାନ ତେଲ ତାତି ଆସିଲାଣି। ବର୍ତ୍ତମାନ ମୁଁ କିଛି ପକାଉଛି ଚିନି। ଦେଖନ୍ତୁ, ଚିନିରୁ କଲର୍ ଉଠି ଆସିଲାଣି। ବର୍ତ୍ତମାନ ରଖିଥିବା କଟା ପିଆଜକୁ ପକାଇ ଦେଉଛି। ପିଆଜକୁ ଟିକେ ଜାରି ହେବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ମୁଁ ରଖିଥିବା ଛେଚା ମସଲାକୁ ବର୍ତ୍ତମାନ ଏଥିରେ ପକାଇଦେବି। ଟିକେ ପାଣି ଦେଇଦେବା। ବର୍ତ୍ତମାନ ପକାଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବର୍ତ୍ତମାନ ପକାଇବା ମିଟ୍ ମସଲା। ବର୍ତ୍ତମାନ ପକାଇବା କିଛି କରି ପାଉଡ଼ର। ବର୍ତ୍ତମାନ ତା ଭଲ ଭାବରେ କଷିବା। ବର୍ତ୍ତମାନ ଦେଖନ୍ତୁ, କାଟିକି ରଖିଥିବା ଟମାଟୋଟାକୁ ମୁଁ ପକାଇ ଦେଇଛି ସବୁ। ବର୍ତ୍ତମାନ ସେ ଭଲ ଭାବରେ କଷିବା। ଦେଖନ୍ତୁ, ପାଣି ମରି ଆସିଲାଣି। ବର୍ତ୍ତମାନ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ଟମାଟୋଟା ଟିକେ ଭଲ ଭାବରେ ମେଲ୍ଟ ହେଇଯିବ ଦାବି ଦେଲେ। ବର୍ତ୍ତମାନ ମସଲାଟିକୁ ଘୋଡ଼େଇ ଦେବା ଭଲ ଭାବରେ। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କୋବିରେ ପକାଇବା ପାଇଁକି ମୁଁ ଗଛ ଧନିଆ ଆଣିଛି, ଯେଉଁଟା ଆମେ ଫାର୍ମ ଧନିଆ କହୁଛେ। ବର୍ତ୍ତମାନ ଏହାକୁ କାଟିଦେବି। ମସଲା ତ କଷି ହେଉଛି। ଦେଖନ୍ତୁ, ମସଲା କଷି ହେଇଛି। ବର୍ତ୍ତମାନ ମୁଁ ବନ୍ଧାକୋବିଟା ଅଜାଡ଼ି ଦେଲି। ଦେଖନ୍ତୁ, କିଛି ଲୁଣ ପକାଇ ଦେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ବନ୍ଧାକୋବି ତରକାରୀ ହେଇଗଲା। ତା ଦେହରେ କିଛି ଗରମ ମସଲା ପକାଇଦେବା। ମୁଁ ଆଉ କିଛି କାଟିକି ରଖିଛି ଧନିଆ ପତ୍ର।
ଦେଖନ୍ତୁ, ବର୍ତ୍ତମାନ ଆମର ବନ୍ଧାକୋବି ତରକାରୀ ହେଇଯାଇଛି। ଆପଣମାନଙ୍କୁ ମୋ ବନ୍ଧାକୋବି ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। Okay, thank you.